ଦେମି ବାବୁ, ଆଉ ଗୁଟେ ଅଛି ତାର, ଦେମି ମା। ନାଇଁ, ପୁରା ମତେ ଭିକ୍ଷା ଦେ।
ଭବତି ବୋଇଲେ କାଣା ସଂସ୍କୃତରେ ମତେ ଭିକ୍ଷା।
ଭିକ୍ଷା ଦିଅ। ମାଗ, ମାଗ। ଧର।
ସକାଳୁ ରେ ବାବୁ, ଖାରେ ଖାରେ ବୋଲିକିନା ଜୀବନ ପଲେଇ ଯାଇଥିଲା।
No, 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 no.
ଚୋର ଚୋର ବାଟୁଛି ଆମର ମହାରାନୀ ଏବେ। କାଣା ଚାଲିଛେ ଲୋ ପାଗ ରାଗ, ଆମେ ଆଇଛୁ ଯେ। ଆରେ ବାह। ଏଟା ଗୋଟେ ଗାଧିକିରି ଆଇଛନ୍, ସେ ମାର୍ ଲାଗିଯିବେ ସକାଲୁ ସକାଲୁ ଶାଲିନୀକେ। ଦେଖିପାରୁଥିବେ, ପୁରା ଗରମା ଗରମ ବରା ରେଡ଼ି କରିଦେଇଛି। କ୍ରିସ୍ପି ଅଛି କି ନି, ଗୋଟେ ଖାଇ ଦେଖସି। ଓ ହୋ ହୋ ହୋ। ଏ ମା, ଏଥିରେ ବି ଏତେ ଆମ୍ ଏଇଟା ରଖିଛ ତାଲି। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡ, ଆଉ ଏଇଟା ଗୋଟେ ଗଛରଟା ଆମ୍ବ, ସବୁ ପୁରା ଏଡ଼େ ଏଡ଼େ ଆମ୍ବ। ମୋର୍ ମା ଦୁଇ ପଟ କୁଆ ପୋଷିଛନ୍, ସେ କୁଆ ମାନେ ସକାଳ ପାଇଲେ ଆଏସନ୍। ଖାଇଛି, ଧର। ଦୁଇ ଖଣ୍ଡ କରିଦେ, ଦେ ଦେ, ରାନୁ ଦେବା କୁଆକେ। ଆଉ ଚା ବି ବହୁତ ବଢ଼ିଆ ଫ୍ଲେଭରଦାର ବନସି, ମସ୍ତ ବନସି ଚା ଏଇ ପତର ପକାଲେ। ସେ ଗୁପଚୁପ ବନେଇକି ଦେଖ, ତମର ଯେ ଗୁପଚୁପ ବନେଇକି ଖାଉଛନ୍।
ନାପି ହବ, ନାପି ହବ।
ଏବେ ଠିଆ ହବା ଆମର ରାନୁ ସୁନ୍ଦରୀ। ଆର୍ ରାନୁ, ହଁ, ଠିଆ ହ। 0 ହେଇଥିଲା, 0ରୁ ଚୋର ଚୋର ବାଟୁଛି ଆମର ମହାରାନୀ ଏବେ। କାଣା ଚାଲିଛେ ଲୋ ପାଗ ରାଗ, ଆମେ ଆଇଛୁ ଯେ। ଚଟଣି, ପୋଦିନା ଚଟଣି ବାସ୍ନା ତ ମହକି ଗଲାନ। ସ୍ପେଶାଲ କାଣା ବନେଇଛେ ଆଜି?
ବରା।
ଓହୋ, କାଣା ଚାଉଲ ବରା? ଯା, ମୋର୍ ଫେଭରାଇଟ୍ ବି ବଲ୍।
ବରା ସାଙ୍ଗେ ଖଟା ପାଣି।
ଖଟା ପାଣି ବନାବୁ ଏଇଟା, ତାହେଲେ ଲାଗି ବାଟୁଛି। ମୁଇଁ କେନ୍ତା ଟିକେ ଚଟଣି ବାଟୁଛି ବୋଲଛେଁ। ଆଚ୍ଛା, ତ ରାନୁ ଏବେ ତାର ତୈୟାରୀ ଚଲେଇଛେ। ରାନୁର ତୈୟାରୀ ଚଲେଇଛେ, ସେ ବନଉଛେ ଚାଉଲ ବରା, ଆମେ ଏନ୍ଜୟ କରମୁ ଏବେ। ଚପଲ ସାର୍କ ତ ଗୁଡ଼ୁ ନି ଖୁଲବା ଆମର ମହାରାନୀ, ବାଟୁଛେ ବୋଲିକି ପଚାରି ଦେଇଛେ। ଠିକ୍, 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 ଭେରି ଗୁଡ୍। ବହୁତ ଦିନ ପରେ ଆଇଛୁ ଘରକେ, ଟିକେ ଚର୍ଚ୍ଚାରେ ବି ପୁରା ଲାଗି ପଡ଼, ଲାଗି ପଡ଼, ବାହାନି ପାର ଚାନ୍ସ ସେନ୍ତା ନି ପାଉନ୍। ବ୍ୟାଟ୍ ବ୍ୟାଟ୍ କଲେ ନ ଯେ। ସକାଲୁ ସକାଲୁ ଟୁକେଲ ଚର୍ଚ୍ଚା ଖାଲି ବାବା ରେ, ମୁଇଁ ତ ଟୁକେଲ ନା, ମୋର୍ ଚର୍ଚ୍ଚା କର। ଦେ ଚର୍ଚ୍ଚା ନାଇଁ ହେଲା।
ଖଟା ଚୌକିଟେ ଦେଇକରି ବସେଇ ଦେବାର କଥା।
ଆରେ ବାह।
No, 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 no.
ଗାଧେଇକିରି ଆଇଛନ୍, ସେ ମାର୍ ଲାଗିଯିବେ ସକାଲୁ ସକାଲୁ ଶାଲିନୀକେ। କାହିଁ ଏନ୍ତା ହଉଛ? ଆଗ ଯ, ତମେ ପାଲଟିବ ଯ। ଦେଖ ତ। ପାଏନ୍ ଆନିକିରି ହେଲା ଦୁଇ ଗରିଆ କଥା ତୋର କହିକେ। ସକାଲୁ ସକାଲୁ ଲାଗବେ ମୋର୍ ବହିନ ନା ଶସ୍ତା ପଡ଼ିଛେ କାଁ? ଯିମା ରାନୁର ପଛେ ପଛେ, କାଣା ବନିଛେ କାଣା ଟିକେ ଦେଖି ଦେଖମା। ଏଇଟା ହଉଛି ଆମର ସୁନ୍ଦରିଆ କ୍ୟୁଟିଆ କ୍ୟୁଟିଆ କିଚେନ୍ ନାଇଁ ରାନୁ? ଆମର ଗାଁର ସୁନ୍ଦରିଆ କିଚେନ୍। ଦେଖିପାରୁଥିବେ, ପୁରା ଗରମା ଗରମ ବରା ରେଡ଼ି କରିଦେଇଛି। କ୍ରିସ୍ପି ଅଛି କି ନି, ଗୋଟେ ଖାଇ ଦେଖସି। ଓ ହୋ ହୋ ହୋ, ମସ୍ତ ବନେଇଛୁ ରେ। ଇଆଡ଼େ ରାନୁ ଏଇଟା ତେନ୍ତୁଳି ପାଣି ଖଟା ଚଟକି ରାନୁ, ଦେଖିପାରୁଥିବେ ଆପଣମାନେ। ବୁଝେଇକି ରଖିଥିଲା, ଏଇଟା ଯେନ୍ ଚଟନି ବାଟି ଆଣିଥିଲା, ସେ ପୋଦିନା ପତର, ଲେସୁନ, ଅଦା ସବୁ ଦେଇଦେଲା, ମସ୍ତ ଖଟା ପାଣି ରେଡ଼ି। ଲୁଣ ଦେବା ଦେଖ। ଏଟା ହଉଛି ଆମର ଗାଁର କିଚେନ୍। ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ କମ୍ ଥର ସେୟାର କରୁଛେଁ, ବେଶୀ ମୁଇଁ କିଚେନ୍ ଗାଁକେ ଆଇଲେ ବିଲକୁଲ ବି ମୁଇଁ କିଚେନ୍ରେ ନି ରହେ, କାଣା ବେଲେ ରାନୁ ସବୁବେଲେ କିଚେନ୍ର କାମ କରସି, ତ ମୁଇଁ ଆପଣମାନଙ୍କୁ ନି ଦେଖେଇ ପାରେ। ବାକି ଆଜି ସକାଳୁ ସକାଳୁ ଟିକେ ଯେହେତୁ ରାନୁର ପଛେ ପଛେ ଅଛେଁ। ଉବଡ଼େଇ ଦେଇଛନ୍ ବୁଆ। ଡ୍ରମଟା ନେଇଯାଇଛନ୍ ଗାଁ ଆର ଘରକେ।
ସବୁଥିରେ ପାନି ଆମର ଘର ଏଇଟା। ଘର କେନ୍ତା ହେଇ ପଡ଼ିଛେ ଆମର। ଗାଁ ଗହଳିର ହେନ୍ତା ଏକା ହେଇଥିବା।
ତ ଆମର ରାନୁ କେତେ ସଫା ସୁତରା କରି ବାକି କିଚେନ୍କେ ରଖୁଛେ, ଆପଣମାନେ ଦେଖିପାରୁଥିବେ।
କାଲି ତ ତମ ସାଙ୍ଗେ ଆଇଛେ।
ହଁ, କାଲି ଆଇଛୁ। ଇଆଡ଼େ ଆମର ଡବା ଫଡବା ସବୁ ଅଛି ଏଟା।
ସବୁ ଇଠାନେ ପ୍ୟାକ୍ ହେଇଯାଇଥିଲା, ଆଇଲି ଆର୍ ସଜେଇକି ରଖିଛେ ଏଇଟା।
ମା ତ ଏନ୍ତା କସନ୍ ଟିକେ।
କିଚେନ୍ ମୁଇଁ ଯଦି ସଫା ନାଇଁ ହେବ, ମତେ ଭଲ ନାଇଁ ଲାଗେ।
ଏଇଟା ଗୋଟେ ଯେନ୍ଟା ନିଜେ ହାତେ ବନା ହେଇଛେ, ଏଇଟା କିଏ ବନେଇଥିଲା? ମୁଇଁ ବନେଇଥିଲି କାଁ ଲୋ?
ନାଇଁ।
ନା, ମୁଇଁ ବନେଇଥିଲି।
ହଁ, ତମେ।
ମୁଇଁ ବନେଇଥିଲି ଗୋ, ମୋର୍ ଛୁଆ ନିନ। ବର୍ଷା ନାନୀ ନି ବନେଇ ଏଇଟା, ଏଇଟା ମୁଇଁ ବନେଇଥିଲି, ଶିଖିକରି ଆଇଲି ଜଣେ କନୁ, ମୁଇଁ ବନେଇଥିଲି ଫାଷ୍ଟ। ଏଇଟା ମୋର୍ ଫାଷ୍ଟ କାରିଗରୀ। ନାଇଁ, ସବୁ ଏଇଟା ବି ବନେଇଥିଲି। ନାଇଁ ଲୋ, ଏଇଟା ସେ ଯେନ୍ ଗିଫ୍ଟ ଦେଇଥିଲେ ବିଚରି, ଜାନୁ ଶିଖିଥିଲି, ସେ ଗିଫ୍ଟ ଦେଇଥିଲେ। ନି? ଆଉ ଗୋଟେ ମୁଇଁ ନେଟ୍ କପଡ଼ାରେ ସେଟା ଶିଖିଥିଲି ଯେନ୍ ବନେଇଥିଲି।
ଆଉ ଏଇଟା ମୋର୍ ଭାଇର କାରିଗରୀ, ଆମର୍ ଘରେ ସବୁଆଡ଼େ ଏନ୍ତା କାଟି ଆଣିଛେ ଏଇଟା। ହଉ, ତାପରେ ନେକ୍ସଟ କାଣା କର୍ମା କାଣା ଦେଖାମି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ରାନୁ ଚାଖୁଥିଲା ଟିକେ, ମୁଇଁ ତାଇଲେ ଦେଖେଇଦେଲି, ତୁମେ ଯା ଚାଖି ନି ପାରିଲାନ। ତୋର କଇଁ ଦେଖବେ ଭିଡ଼ିଓ ଯେ ଏଟା କହିଦେଲି କଇଁ ତମକୁ ଗଲବ। ଟେଷ୍ଟି। ଏ ମାଗୋ, ଚାଉଲ ବରାରେ ମସ୍ତ ଲାଗ୍ବା। ଏକ ନମ୍ବର ବନେଇଛୁ ରେ। ଏ ବା, ଏନ୍ତା ହେଇଛେ ଆମ୍। ଦେଖିପାରୁଥିବେ ଫ୍ରେଣ୍ଡ, କେଡ଼େଟା ଏଇଟା ଆମର ଗଛର ଆମ୍ବ। ବାକି ଏଇଟା କାଣା ଭାଦୁଡ଼ି କି କାଣା ଯେ ଗୋଟେ ଖାଇ ଦେଇଥିଲା, ବାକି ବେଟି ଆଣିଛ। ଆଉ ଏଇଟା ଯେ ଏଡ଼େ ଏଡ଼େ ଆମ୍ ମାନେ ଏଇଟା ଦେଖିପାରୁଥିବେ କେନ୍ତା ବର୍ବାଦ ହେଇଯାଉଛି, ଖାଇବା ଲାଗି କେହି ନିନ, ବାଣ୍ଟବାଟା ବି ବାଣ୍ଟୁଛନ୍। ଏ ମା, ଏଥିରେ ବି ଏତେ ଆମ୍ ଏଇଟା ରଖିଛ ତାଲି। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡ, ଆଉ ଏଇଟା ଗୋଟେ ଗଛରଟା ଆମ୍ବ, ସବୁ ପୁରା ଏଡ଼େ ଏଡ଼େ ଆମ୍ବ ମାନେ, ବାକି ଖାଇବା ଲାଗି ଲୋକ୍ ନିନ। ଆମକୁ ବି ବଲାଙ୍ଗୀର କେଇ ଥର ଜୋର ନେଇଦେଲେ, ଖାଏନୁ, ବାଣ୍ଟଲୁ, ବହୁତ କିଛି କଲୁ, ବାକି ଫିର୍ ବି ଏତେ ଏତେ ଆମ୍ ଅଛି ଏଇଟା। ରାନୁ, ଆଜି କଞ୍ଚା ଆମ୍ବ ଟିକେ ଖାଏମା, ଲୁଣ ଲଙ୍କା ଚୁରବୁ। ଏଟା ବେଶୀ ନି ପାଚି ଫ୍ରେଣ୍ଡ, ଏଟା କଚଲିଆ କଚଲିଆ ଅଛି, ମସ୍ତ ଲାଗ୍ବା। ଏଇଟା ଆମର ବାଡ଼ିର, ମାନେ ଆମର ବାରିଆଡ଼େ ଏଇଟା ଡାଲିମ ଗଛଟେ ଅଛି, ସେନ ଡାଲିମ ଏଇଟା ଫଲିଥିଲା, ତ ତୁଲି ଆନି ଦେଇଛନ୍ ବାପା। ଆଉ କିଚେନ୍ ଭିତରେ, ଆମର କିଚେନ୍ ଭିତରେ ଫ୍ରିଜଟା ରଖିଦେଲା କି ନିକେ ମାନେ ଟିକେ ସୁବିଧା ନି ଲାଗଲା, ତ ଏଇଟା ବାହାରେ ଫ୍ରିଜଟା ବି ରହିଛି। ତ ଏନେ ଡାଇନିଂ ହଲ୍ଟା ଆମର ଥିଲା, ମାନେ ଏନେ ଡାଇନିଂ ଟେବୁଲ୍ ପଡ଼ିଥିଲା, ଏଇଟା ବାପା ଅଲଗେଇ ଦେଇଛନ୍, କାରଣ ଏଇଟା ଟିକେ ଫ୍ରି ହେଲା, ତଲେ ସମସ୍ତେ ବସିକି ଏକା ସାଙ୍ଗେ ଖାଇ ହେବା ବୋଲିକି ଅଲଗେଇ ଦେଇଛନ୍ ଡାଇନିଂ ଟେବୁଲ୍। ତ ଏନ୍ତା ଅଛି ଏଇଟା। ଏଇଟା ଯେନ୍ଟା ସୁନିତାର ପଢ଼ା କ୍ୱାର୍ଟର, ଦେଖିପାରୁଥିବେ ଆପଣମାନେ। ଏନେ ସୁନିତା ବସିକି ପଢ଼ୁଛି।
ଗୁଡ଼ି ଅଛି ଦେଖିଲା ବେଲେ ଶଳା କାଲି ବିଟ ବିଟେଇ। କଲାରେ କାଲି ବିଟ ବିଟେଇ।
ଦେଖ ତ, ଦେଖ ତ, ଦେଖ ତ।
No, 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 no.
ନକୁଳ ସମ୍ପତ୍ତି।
ପୁରା ଯେ।
ଏଇଟା କାଁ କରିଛ ତମେ?
ଜାଲା ଲାଗିଯାଇଛି।
ଗଜରା ଖୋଜିଛ ତୁମର ଦେଖ।
ଗଜରା ନେଲେ ଅଲଗା ଜାଲା ଲାଗିଯାଇଛି, କେନକି ଯାଇଥିଲା।
ତମେ ଆଉ ଗୋଟେ ଡବା ଆଣିବ ସିନା ନି, ହେ କଲମ ମାନେ ଭର। ପଡ଼ିଗଲା ବେଲେ ଫେର୍ ନୁଡୁଥିବ।
ବହୁତ ବଢ଼ିଆ କରି ସଜେଇକି ବାକି ରନ୍ଧା ଘରକେ କାନ ଏନ୍ତା କରିଦେଇଛେ ରାନ୍ଧସିନି।
ଇଟା ବି ଲାଗଲା କି ମୁଇଁ କରିଛେ, ସଜେଇ କରି ରଖିଛେ ପରେ ସବୁ ଆଡ଼େ କେନ୍ତା କେଚକେଚା।
ସେ ପଡ଼ସି ହେନା ବିଚରି। ଏଇଟା ମା ବନେଇଛନ୍ କେଁ? ଏଇଟା କାଣା ଅଙ୍ଗନବାଡ଼ି ଦିଦି? ଏ ବାରେ। ଏଇଟା ତାର ବହି ପତ୍ର ମାନେ ସିନି ସଜେଇକି ରଖିଛେ। ତାପରେ ଇଆଡ଼େ ବି ଏଇଟା ତାର ବହି ପତ୍ର ଅଛେ। କାଁ ହେଲା? ଯେତେ ବଢ଼ିଆ କରି ସଜେଇକି ରଖିଛୁ, କାହିଁ ନି ଦେଖାମି? ପଢୁଛୁ ଆରୁ।
ପଢୁଛେଁ, 4 ମାସ ହେଲାନ ବହି ନାଇଁ ନମ୍ବା।
ଏଇଟା ଟିକେ ଜର ଜୁରା ହଉଥିଲା ବୋଲି ନି ପଢ଼ବାର୍। ଜର ହଉଥିଲେ ପଢ଼ବାର୍ ଲାଗି ଇଚ୍ଛା ହେଲେ ଲାଗ୍ସି କେଁ? ହଉ, ସୁନିତା ଏବେ ପଢ଼ବା, ଆମେ ବି ଯାଉଁ ଟିକେ। ତାର ଷ୍ଟଡି କ୍ୱାର୍ଟର ଖାଲି ଦେଖେଇଦେଲି। ସେ ବିଚାରିକେ ଝୁମରା ଲାଗଲା, ଇ ବେଡ଼ରେ ଶୋଇ ଦେସି, ତାର ଲାଗି ଗୋଟେ ସେନ୍ତା ରଖିଛେ ସେ।
ନାନୀ ରେ, କୁଆକେ ବରାଟେ ଆନି ଦିଅ ତ।
କୁଆକେ ବରାଟେ ଆନିଦେମି। ଯିମା ଏବେ ବରା ଦେମା କୁଆକେ। ମୋର୍ ମା ଦୁଇ ପଟ କୁଆ ପୁଷିଛନ୍, ସେ କୁଆ ମାନେ ସକାଳ ପାଇଲେ ଆଏସନ୍। କାଇସେ ଧର୍। ଦୁଇ ଖଣ୍ଡ କରିଦେ, ଦେ ଦେ, ରାନୁ ଦେବା ଏବେ କୁଆକେ ଖାନା। ଦେଖିପାରୁଥିବେ କେନ୍ତା ନେଇକିରି ସେ ଖାଏବା ଆଜି। ଏଇ କୁଆକେ ଆକ୍ଚୁଆଲି ମୋର୍ ମା ପୁରା ପୁଷିଥିଲା ଭଲିଆ ରଖିଲେ ନ, ମାନେ ସକାଳ ପାଇଲେ କି ସେ ଆଏବା। ଆର୍ ଜାଣା ହେଲେ ଏମାନଙ୍କୁ ଖାନା ଦେଲେ ଯାଇକିରି ଦେସନ୍। ସକାଳୁ ମା ଦେଲେ ନ ରେ ଖାନା, ତାଇ ଲାଗି ପଲାଲେ ନ। ମିକ୍ସଚର୍ ଖାଇଥିଲେ। ହଁ। ଖାଉଛି ରେ। ଦେ ଦେ, ଖଣକ ବି ଦେ ଦେ।
ଏଇଟା ଖାଇସାର, ତାପରେ ଫେର୍ ଏଇଟା।
ଏ ଗୋଟେ ଏକ୍ସଟ୍ରା ଧରି ଆଣିଥିଲି, ମୁଇଁ ଖାଇଦେସି।
ତମେ ଏଇ ଯୋଉ କୁଆ।
ମୁଇଁ କୁଆ କାଣା ଲାଗି ଯାଇଥିଲୁ? କୁଆ ଲାଗି ଆଣିଥିଲି, ଆଉ ପଟେ ନାଇଁ ଆସିନ।
ଆଲୁ ନି ଆନବ ତାର ବାପା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେ, ଆମେ କାଲି ଏଇଟା ମା ଘରକେ ଆଇଛୁ। ତ ଏଇଟା ହଉଛି ମା ଘର ଘର, ଆଉ ମା ଘରେ ସକାଲୁ ସକାଲୁ ଷ୍ଟାର୍ଟ ହେଇଛେ ଆଜିର ବ୍ଲଗିଂ। ତ କାଣା ଚାଲିଛେ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଆଜି ଗୋଟେ ଦିନର ବ୍ଲଗ୍ ପାଇପାରବେ। ଆଉ ସକାଲୁ ସକାଲୁ ଏଇଟା ମା ପୂଜା କରିକି ତାଙ୍କର କାମରେ ସେ ବାହାରିଲେନ। ତ ସକାଲୁ ଏଇଟା ପୂଜା ନୁ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେଁ। ଏଇଟା ହଉଛି ଆମ ତୁଳସୀ ଗଛ, ମାନେ ବୃନ୍ଦାବତୀ ଗଛ। ଆଉ ଏଇନା ଏଇଟା ମା ପୂଜା କରିଛନ୍, ମହାପ୍ରଭୁ ଘରେ ବି ପୂଜା କଲେ। ତ ମୁଇଁ ଏଇଟା ଏଇନୁ ଟିକେ ଷ୍ଟାର୍ଟ କରିଛେଁ ଆଜି ସକାଳୁ ବ୍ଲଗ୍ଟା। ବ୍ଲଗ୍ ଆଜି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ। ଇଆଡ଼େ ଆମର ମହାରାଜ ବସିଛନ୍। ବରା ବି ଗୋଟେ ପହଞ୍ଚି ହେଲା ନା।
ଜାନି ବି ନି ପାରଲା। ଭିଡ଼ିଓ ଦେଖିଲେ ତାହେଲେ ଜାନିଯିବା କୁଇ କେତେବେଳେ ବି ଆନିକିରି ଖାଇ ଦଉଛ ବଲବା। ଖାଇଥ, ଖାଇଥ। କେନ୍ତା ବନେଇଛି? ଖଟା ପାଣି ପୁଣା ବନାବା, ତାପରେ ଯାଇକି ତୁମକୁ ଦେବା ପ୍ଲେଟ୍ରେ। ଟେଷ୍ଟି ବନେଇଛି। ନାକ ଖୁଜଉଛି। ସକାଳୁ ସକାଳୁ ଆମର ସାର୍ ବି ଗାଧେଇକିରି ଏବେ ରେଡ଼ି। ନାଇଁ ହୋ, ମୁଇଁ ନି ଖାଇତେ ବେଲୁ, ମୁଁ ଟିକେ ପରେ ଖାଇମି।
ମୋର୍ ମୋବାଇଲ ଚାର୍ଜ ବସେଇ।
ଘରେ ତ ପୂଜା କରସ ନା, ପୂଜା କଲ?
ହଁ, ମୋର୍ ମୋବାଇଲ ଚାର୍ଜ ବସ।
ଚାର୍ଜ ବସାଇ।
ମିର୍ଚା ଗୋଟେ ଗୋଟେ କୁଟି କୁଟିଟା।
ଦେଇଛେ, ସବୁ ବରାକେ ଯିବା ନ ବୋଲି ମାନେ ଅଛି। ଦେଇଥିବା ହୋ, ଜିରା ସବୁ ଦେସି ବିଚରେ କାଟିକି ପିଆଜ। ଓ, ଧନ୍ୱନ୍ତରୀ ପତର କୁଆନିକେ ଯିମି ନାଇଁ। ଚାହା ବନାବୁ କାଁ ରେ? ତ ତାର୍ ଜୁଇନ୍ ଲାଗି ବନା ହେବା ସ୍ପେଶାଲ୍ ଚା, ସେଥିର ଲାଗି ଦରକାର ଧନ୍ୱନ୍ତରୀ ପତ୍ର, ଯେନ୍ଟାକି ଆମର୍ ବାରିଆଡ଼େ ସଫିସିଏଣ୍ଟ ଅଛି। ଦେଖିପାରୁଥିବେ, ଏଇଟା ହଉଛି ଧନ୍ୱନ୍ତରୀ ପତ୍ର। ଆଉ ଏଇ ପତ୍ର ନିଆ ଚାହାରେ ପକାଲେ ବହୁତ ବଢ଼ିଆ ସ୍ମେଲ୍ ଆସି, ବାସ୍ନା ଆସି, ଆଉ ଆମର୍ ଦେହ ଲାଗି ବି ବହୁତ ଭଲ୍ ଏଇ ଧନ୍ୱନ୍ତରୀ ପତ୍ର। ତ ମୋର୍ ବାପା ଏଇଟା କେନୁ ଜାନିକିରି ଜଗେଇଛନ୍ ଗଛ୍, ଆଉ ନେଇକି ଯିମା ଏଇଟା ଧନ୍ୱନ୍ତରୀ ପତ୍ର, ଆଉ ଦେମା ରାନୁକେ, ସେ ଏବେ ବନାବା ଏଇଥର ଚା। ଆଉ ଚା ବି ବହୁତ ବଢ଼ିଆ ଫ୍ଲେଭରଦାର ବନସି, ମସ୍ତ ବନସି ଚା ଏଇ ପତ୍ର ପକାଲେ। ଏ ରାନୁ, ନେ ଲୋ, ନେ।
Thank you.
Welcome. ତା ଗୋଟେ ଶାଶୁ ଘରେ ଆସିକି ରନ୍ଧା ଘରେ ଦେଖ ତ ଖାଲି ଢୁଣେଇ ହଉଛନ୍ତି। ରାନୁ ଜାନି ନି ପାରଲା, ବରା ଦୁଇଟା ନେଇକିରି ଖାଇଦେଲି ଯେ ବୋଲୁଛ। ଏକାନି ଦେଖିଲା ଏନ୍ତା ହେଇଦେଲୁ।
ହଁ ବାପା। ନି ଦେବ ବାପା, ନି, ବ୍ରଶ କରି ଯାଉଛେ ବାଲା ସେ।
କାଣା ରେ? ମାଙ୍କଡ଼ ଆଇଲେ ନୁହେଁ?
ନାଇଁ, କୁଆ।
ଓହୋ। ରାନୁ ରନ୍ଧାବଢ଼ା ବି ଏବେ ଷ୍ଟାର୍ଟ କରିଦେଲାନ, ଆଉ ପ୍ରେସର ଡାଲି ବସାଲାନ, ଯେହେତୁ ଆମେ ଆସିଛୁ ତ ବିଚରି ଆଜି ବନାବା ତାର ରନ୍ଧାବଢ଼ା ଘରେ ତାର ଟାଇମ୍ ଯିବା। ମୁଇଁ ଆଇଲା ଘରକେ ଏନ୍ତା କରସି, ମୁଇଁ କିଛି କରେନି, ବିଚରି ସବୁ କରସି। ମୁଇଁ ବି କରିଲା ମିଲେ ପୁଣି କାଣା କାଣା କହେବୁ?
କିଛି ଖାସ୍ କର।
ଦେଖତେ ନା। ଯୋଉ ଆମେ ବି ଗାଧେଇମି, ଯୋଉ ସକାଳୁ ସକାଳୁ କେତେ ଲୋକ ଗାଧୁଆ ଖାଇମା, ଯୋଉ ଗାଧେଇକିରି ପଲେଇ ଆମା ଆଗୁ।
ବାପା ରେ। ବାପା, ଗୋଡ଼ ହାତ ଧୋଇଲ ନ? ବାବା ମାନଙ୍କୁ ସାର୍ ଦେ।
ଯା ଦେ, ଦେ, ଦେ ନା ଜଲ୍ଦି। ଏବେ ରାନୁ ଏଇଟା ବାପା ମାନଙ୍କ ଲାଗି ନେଇ ଦଉଛି, ଦେଖ। ଚାଉଳ ବରା, ଖଟା ଝୋଳ। କଞ୍ଚା ବିଲ୍ ଖାଇବ କାଁ?
ବାପାଙ୍କୁ ଇ ଅଡ଼ାକେ ଆର୍ ଟିକେ ଟାନି କରି ବାନ୍ଧି ଦେବ ତ। ଆର୍ ଖାଲି ଯିବ କାଁ? ମୁଇଁ ବି ବାହାରେ ଖାଲି ଟିକେ ମୁଇଁ ବି ଯିବି।
ଖଟା ପାଣି କେନ୍ତା ବନେଇଛେ କହେବ? ଖାଲି ଗୁପଚୁପ୍ ଟିକେ ଦରକାର ନାଇଁ କାଁ ବାପା?
ତେଲ୍ ପାନି ଖାଇବା।
ଅଛି କାଁ? ବେଲାକେ ବନାମା ଖାଏମା। ଆର୍ କାନି ଖାମା, ବେଲାକେ ଖାଏମା ଗୁପଚୁପ୍। ବାବା, ଏ ଖଟା ପାନି ଦେଖିଲା ଗୁପଚୁପ୍ ବନେଇତା ବୋଲଛନ୍।
ଚାଟି ମାନେ କଣ କଣ କରି ଦେଇଛନ୍।
ବେଲେ ନୂଆଟା ଆନଲେ ଯେ ଗୋଟେ ନା ହେବା। ହେଟା ପାପଡ଼ି ଚାଟ୍ ବନେଇଦେଲେ ଭଲ୍ ଲାଗ୍ବା।
ଶୁକ୍ରବାର ଦିନ ଆନଛନ୍ତି ବାପା।
ଆଉ ପାପଡ଼ି ଚାଟ୍ କରିଦେବୁ, ଭଲ୍ ଲାଗ୍ବା। ସେ ଗୁପଚୁପ୍ ବନେଇକି ଦେଖ, ତମର ଯେ ଗୁପଚୁପ୍ ବନେଇକି ଖାଉଛନ୍। ଗୁପଚୁପ୍ ଭାବିକି ଖାଇ ଦଉଛ କାଁ? ମଜା ନାଇଁ ଆବାର୍ ନି କେଁ? ଗୁପଚୁପଟା ଗୁପଚୁପ୍ ସିନା, ଆର୍ ଚାଉଲ୍ ବରାଟା ଚାଉଲ୍ ବରା।
ନାଇଁ, ନାଇଁ, ଆଉ କାହାକେ କହୁନି, ଯାହା ପିଲା କିନି।
ଯେନ୍ଟା ଜାନମୁ ବରଂ ବନେଇକି ଦେମୁ ବା। କାଣା ବନେଇଲା ତମକୁ ଖଟା ପାଣି ଏତେ ବଢ଼ିଆ ବନେଇଛେ ଆରୁ। କେନ୍ତା ବନେଇଛେ ରେ ବାବୁ ଚାଉଲ୍ ବରା? ଭଲ୍ ବନେଇଛେ?
ଏକ ନମ୍ବର ଯେ। ତାର ସେପ୍ ଟିକେ
ଏନ୍ତା।
ସେପ୍ ଟିକେ ନି ହେଇନ, ନାଇଁ କେଁ? ଚେପ୍ଟା ଚେପ୍ଟା ହେଇଯାଇଛେ। ବାକି ଟେଷ୍ଟି ଅଛେ ବୋଲ ତ। ସେପ୍ ଯାହା ହଉ କି ତାହା ହଉ। ଖଟା ପାଣି କେନ୍ତା ବନେଇଛେ?
ଗୁପଚୁପ୍ ଖାଇଲେ ବଢ଼ିଆ ଲାଗ୍ବା।
ହଁ, ଏଟା ବାପା ବି କହୁଛନ୍।
ବନେଇଥିଲା।
ହଁ।
ପୋଦିନା ପତର ଦେଇକରି।
ହଁ। ତୋର ଉପରେ ବନି ଲାଗଲା ରେ ବାବୁ ଝୋଲ। ବରାରେ ଭଲ ଲାଗୁଛେ କି ନାଇଁ?
ମିଠା ଲାଗୁଛେ, ଭଲ ଲାଗୁଛେ।
ଭଲ ଲାଗୁଛି, ଖଟା ମିଠା।
ଖାଲି ଗୁପଚୁପ ରଖୁଛି, ଆଲୁ ରଖୁଛି।
ରଖୁଛି।
କି ଖଟା ପାଣି ବରା ଭଲ ନାଇଁ ଲାଗଲା।
ଗାଁକେ ବିକି ଆଣିଥିଲା ପୁରା ଜିଅନ୍ତା ମାଛ। ମୋର୍ ନାନୀର ସ୍ପେସିଆଲ ଇଟା ଆଇଛେ। ନାପି ହବ, ନାପି ହବ। ହଁ, ସିନା ଟିକେ ଡାକ। ୱାଓ, କ୍ୟୁଟ୍ ଦିଶୁଛ ଆଜି।
Thank you. ଏ ସିନି, ଦେଖବୁ ଆ, ତୁମେ ଲଇନ୍ ତାହେଲେ ଟିକେ କମିଯିବା। ଦେଖିବା କେତେ କେଜି ଅଛେଁ ଯେ।
ମୁଇଁ ବି ଲୁଲଟିଆ ଠିଆ ହେଇଛେଁ, ସିନା ଠିଆ ହେଇଥିଲେ 49 କେଜି ତ ଏନ୍ତା ଠିଆ ହେଇଛେଁ।
ମୁଇଁ ସିଧା ଦେଖିଲେ ଏଇଟା କିନି କାଇଁ ନି ହେବା ତାର ମୂଳରୁ ଏଇଟା ସେଇଟା ବାହାରିକି ଯାଉଛି ତ ନାଇଁ। ଜିରୋ ହେଲା?
ହୁଁ।
ମୁଇଁ ଠିଆ ହେସି। କେତେ କେଜି?
49 କେଜି 200।
49 କେଜି ଅଛେ ମୁଇଁ?
ହୁଁ, 200।
ଏ ପବନ ପଡ଼ିଗଲା। ଏବେ ଠିଆ ହବା ଆମର ରାନୁ ସୁନ୍ଦରୀ। ଆର୍ ରାନୁ, ହଁ, ଠିଆ ହ। ଜିରୋ ହେଇଥିଲା, ଜିରୋରୁ ତୁଇ ଅଛୁ 47 ଅଛୁ ରେ ତୁଇ। 49 ବୋଲଛୁ, 47। ଇଆଡ଼େ ଠିଆ ହେଇକି ଦେଖେ, ଦେଖେ। ତୁଇ କମିଛୁ।
49 କେଜି 200 ପୁରା ଥିଲି ମୁଇଁ।
ଭଲ ତ ଛାଟ ଠିଆ, ତୁଇ ତଲ୍ ଅନ୍ କାହିଁ ହଉଛୁ, ଅନ୍ ନି ହ। ହଁ, ର, ଜିରୋ ହେଇଯାଉ ଟିକେ।
ହେଲା ନ।
ହଁ, ଠିଆ ହ। 47 କେଜି ଅଛୁ ତୁଇ ପୁରା, 47 କେଜି 200। 48, 49, ବର୍ତ୍ତମାନ 2 କେଜି ଅଧିକା ଅଛେ।
2 କେଜି କମିଛେ।
ଏ ସିନି, ରାନୁ ନୁ 2 କେଜି ଅଧିକା ଅଛେ ରେ।
2 କେଜି ମୁଇଁ କମିଛେ ମାନେ।
ତୁଇ କମିଛୁ, ମୁଇଁ 2 କେଜି ବଢ଼ିଛେ ତୋରନୁ।
କେଜି ପୁରା 200 ଥିଲି, ଏଟା ମଲା ବେଲକେ ତମେ ପଲେଇ। ମୁଇଁ କମିଛେ।
ମୁଇଁ କେତେ ଥିଲି କହ? 60 62 କେଜି ଥିଲି, 49 କେଜି କେଜି ବୋଲେ କେତେ କେଜି କମିଛେ କହ?
ତମେ ଥିଲ, ମୁଇଁ କମେଇ କେବେ ବୋଲି ଭାବୁନି।
କମିଛୁ। ମୁଇଁ ବି ଠିକ୍ ଅଛେ, ଆଉ ଆର୍ ନି କମାଇ, ମୁଇଁ ଠିକ୍ ଅଛେ, 49 50 କେଜି ମୋର୍ ଠିକ୍ ଅଛି।
ମୁଇଁ କମିଛି।
ଏ ମାଛ ଧୁଇମା ଯାଉଁ।
ଚାଲ।
ଯୋ, ଯୋ, ଯୋ।
ତମେ ଚାଲ କରବ।
ନାଇଁ ଭାଇ, ତୁଇ କରବୁ।
ପଇସାଟା ଆଗ ଦଉ।
ନାଇଁ, ମୁଇଁ କାଁ ଆଇଛେ, କୁନୁଆ ଆଇଛେ, ମୁଇଁ ନି କନା।
ଏଇଟା ଏଇ ଗୁଣ ଭଲ ନୁହେଁ।
ନାଇଁ, ମୁଇଁ କୁନୁଆ ଆଇଛେ।
ଏଇଟା ତମ ଘର।
ନା, ମୋ ଘର ହେଲା, କାଁ ହେଲା? ତୁଇ କାଁ ବୋଇଲୁ, ତୁଇ କାଁ ବୋଇଲଥିଲୁ ମତେ? ତୁଇ କୁନୁଆ ଆଇଛୁ ବୋଇଲୁ ସେତେବେଲେ। ବଦଲା। କାମ କଲା ବେଲକେ ମୁଇଁ କୁନୁଆ ନି ଆସିନି କେ ଘରକେ ଆଇଛେ। ଆର୍ ଯେତେବେଲେ କାମ ନି କର, ସାଦା ଟାଇମରେ ମାର୍ ଲାଗଲା ବେଲକେ ମୁଇଁ କୁନୁଆ ଆଇଛେ। ଏବେ ଆମର ମହାରାନୀ ଦେବା ପଇସା, ଏଇଟା ମାଛ କିଣା ହେଇଛେ। ହଇଲୋ ଟୋକି, ତୁଇ ଯା ଗାଧୁଆ ପାଧୁଆ ସାରିଦେ। କାତି ମାଛ, ଏଇଟା ରୋହି ମାଛ ବୋଇଲେନି? ରୋହି ମାଛ। ନାଇଁ, ନାଇଁ, ମୁଇଁ କାଟି ନି ପାରେ ରେ, ବାବାକେ ଫୋନ୍ କର, ବାବା କାଟିଦେବେ। ରାନୁ ରେ, ଆଜି ମାଛକେ ଚୁଲିରେ ବନାମା ରେ। ହଁ, ଜାନିଛେଁ, ଚୁଲିରେ ସି। ଆଜି ତାନି ତମେ ସତ ଚୁଲିରେ ବନାମା ବୋଲି। ପାଇ ହଉଛେ, ଏଡ଼େ ଯେ ଟୁକେଲ ପାଇ ହଉଛେ, ଦେଖ ରେ। ଏ ସେମିତି କେତେ କେଜି ଅଛୁ ରେ କାନି ନାପି ହେଲୁ ଯେ? ମାତ୍ର 42, ଫେନ୍ କମେଇ ଯାଇଛୁ ଲୋ, ଶୁଖି ଯାଇଛୁ।
ମୁଇଁ କମିଛେ, କେତେ ଔଷଧ ଲାଗୁଛି।
ହଁ, ଗର୍ବ ଲାଗୁଛେ ନି କେଁ? ହଉ, ଧର, ଧର, ମାଛ ଯିମା, ମାଛ ଧୁଇ ଆନମା, ତାପରେ ଚୁଲିରେ ରାନ୍ଧମା, ଲେଟ୍ ହେବା।
ଗୁନ୍ଦଲେ ନି ହୋ। ଆଇଲେ ଗୋଇ ଘରେ ଖାଇବେ, ଭିତରେ ଯାଇଛନ୍।
ଯୋ, ଯୋ, ଯୋ।
ଭିତରେ ଫେର୍ ମଟନ ଧରିକି ଯାଉଥିବେ ସୋନପୁର।
ହଁ ରେ, ମଟନ ଆନବା ଲାଗି। ପିଆଜ, ଲେସୁନ, ଅଦା ସବୁ ପିସା ଲାଗି, ଖାଲି କଥା ହାକୁଥିଲେ ନୁହେଁ। ଚାଲ ଜଲଦି। ଚାଲ, ଚାଲ। ଯୋ ଏ ରାନୁ, ଧର, ହେଟା ଧର, ଯିମା ହାନୁ।
ର, ର, ର। ତୁଇ ବାସିବା ଯୋଡ଼େ ଖାଲି ପେଟ ଗରମ ହେଇଯିବା।
ଗାଧେଇଛେଁ।
ଗରମ ଗରମ ରାନ୍ଧି ଦେଲେ ନା।
ଯୋ।
ପାଏନ୍ ପଡଲାନ।
ଆଜ୍ ବି ଗନ୍ଧେଇ ଯିବା ନି, ନି ଧୁଇଲେ।
ବାସି ଭାତ ଯୋଡ଼େ ଖାଇବା ଲାଗି କେତେ?
ତୁରେ ନାଇଁ ଖାଲି ପିଇମି, ବାସି ଭାତ ନି ଖା ଭାଇ। ନାଇଁ, ନାଇଁ, ମୁଇଁ ବାଢ଼ମି ନବି, ତୁଇ ଯା ଗାଧି ଯା।
ଏ ପାନି ଛିନବା।
ତୁଇ ଗାଧି ଯା, ଗାଧି ଯା।
ଏବେ ଏଇଟା ଆମର ଦୁଇ ଭଉଣୀର ଭାତ କଂସା ବଢ଼ା ହେଇଗଲା। ହଁ, ନାଇଁ, ଫାଲକେ ରଖ, ଖାଇମା।
ବାସି ପଖାଲ ଟିକେ ଟିକେ ଖାଇଛନ୍ତି, ପେଟ ଗରମ ନାଇଁ।
ଜଲ୍ଦି ଖାଇଦବା ଆଉ ଆମ କାମକୁ ଯିବା। ଗାଁକେ ଆଇଲେ ଗୋଟେ ମଜା, ବାସି ଭାତ କେବେ ଖାଉନି ସେଠାନେ।
ବହୁତ ଦିନ ହେଲା ନି ଖାଇତେ ବାସି ଭାତ।
ଗାଁକେ ଆଇଲେ ଏଇଟା ଆମର ଟିଫିନ, ଏଇଟା ଆମର ସବୁ କିଛି।
ବରା ହେଇଥିଲେ ବି ନାଇଁ ଖାଇବା।
ଆଜି ଖୁଆଇ ଦିଅ ଟିକେ ମତେ। ଆଇସ୍କ୍ରିମ୍ ପଁ ପଁ କଲାନ। ଚେଞ୍ଚୁ ଶାଗ, ଚେଞ୍ଚୁ ଶାଗ।
ଗରମ ଗରମ ଅଛି।
ଆଇସ୍କ୍ରିମ୍ ନାନୀ ଦିଅ 20 ଟଙ୍କା।
ହଁ, ପକାଅ ସେ ଶାଗ।
20 ଟଙ୍କା।
ଖା ଜଲ୍ଦି, ଭିଡ଼ିଓ ବନ୍ଦ କର।
ଏବେ ରେଡ଼ି ହେଇଗଲା ଖାଇବାରେ ଆମ ସୁନିତା ଦିଦି। ସେଇଠାରେ ଚଲାବୁଲା କରୁଛନ୍ତି ମୋ ଦିଦି, ବଡ଼ ଦିଦି।
ଚଲାବୁଲା କରୁନି, ତାକୁ ଖାଇବା ପାଇଁ ଦଉଥିଲି ତୋର ତାକୁ। ଯୋଉ ଆମେ ମାଛ ଥିବାଟା ବଡ଼ କାମ ହେଲା।
ଧର ଧର, ମାଛ ଧର, ମାଛ ବାଲି, ମାଛ ବାଲି ଧର, ପାଣି ବାଲ୍ଟିନ୍ ଧର। ଆରେ ମୁଇଁ ଆଣିছি ପନଖି। ଖଟେ ପଡ଼ିଛି, ପଢୁଥିଲୁ ଏଠାନେ ଆମେ।
ଧୋ ମାଛ ଧରେ
ନା ରେ ବାବା,
ନାରୀ ବାବା କଣା ନାରୀ ବାବା ବୋଲେ ହବ ନାହିଁ ବାବା।
ଆମେ ଧୋନି। ମୁଁ ଏଠି ବଡ଼ ମାଛ ଲାଇଫ୍ରେ କେବେ କାଟିନି।
ଆଜି କାଟିକି ଦେଖେଇଲି, ତୁଇ କେନ୍ତା ଡରି ସବୁ ସମ୍ଭବ।
ନା, କିଛି ସମ୍ଭବ ନାହିଁ ମୋର ଦ୍ୱାରା,
କିଛି କାଣା ସମ୍ଭବ ନାହିଁ, ସବୁ ସମ୍ଭବ।
ମୁଁ କିଛି ପାରିନି।
ସବୁ ସମ୍ଭବ।
ତମ ଦ୍ୱାରା ସମ୍ଭବ, ଚାଲନ୍ତୁ।
ମୁଇଁ ବହୁତ କାଣା ସମ୍ଭବ କରିଛି, ବାକି ବଡ଼ କଣ କି ଲାଗି ମୁଇଁ ସେଥିରେ ପାରେନି ଆମର ଏଇନାର
ମୁଁ ବି ପାରିନି।
ଲାଗୁଛି।
ଆମର ବାରିଆଡ଼େ କେତେ ବଢ଼ିଆ ଲାଗୁଛି ନା, ସଫା ସଫା ଲାଗୁଛି। ବାପା, ବାପା,
ହଁ, ମୋର୍ ବାଡ଼ି କାଟି ଦେଲି ନା ଦେଖିତା।
ବାପା ଗୋ, ଆସ ତ। ସେ ଫାଲେ ବାସନ ମାଜି ଆଇଲା ଭାତ ଖାଇ।
ମହାରାଣୀ
ଆସ ତ। ହଁ, ଦେଖ ତ।
ଘରେ ଆଇଛି, ଥୁଇ ଆଇଛି କାଲି।
ହଁ, ଦେଖ ଗୋ, ବାଲ୍ଟିନ୍ ପାଖେ ଦେଖ।
ବାପା ବିଚାର ଚଷମା ନେଇ ଏଇଟା ବାର୍ତ୍ତା। ଏଇଟା କିଏ ଆଣିଥିଲା ଯେ ମାଛଟା ଘିନଲୁ ଆର୍ ଯେ ପନକି ଦେଖିକି ଦି ବହନି ବସି ପଡ଼ିଛୁ, ଆନି କାଟଲୁ ନ।
ଏଇଟା ମୁଇଁ ଘିନିଛେ। ଯା, ଗାମଛାଟା ପିନ୍ଧିକରି ପଳେଇ ଆବ ବାପା।
ତିନି ଭିତରେ ସାଡ଼ା ଆସୁଛି।
ସେ ଫାଲେ ଆମର ଆଇଲା ବନ ଗାଧୁଆ।
ଏ ବା, କେତେ ବେଲୁ ଯାଇଛି ଯେ ଯାଇଛି ଯେ, କେତେ ବେଲୁ ଯାଇଥିଲା ଦେଖ ତ ବାବା, ହେର କାଜେ ଯାଉଛେ।
ପଟେ ରଖିଛୁ।
ଭଲ ମନୁଷ୍ୟ ନି ହୁଏ ନା।
ଠିକ୍ ଏ
ଇ ମୁନୁଷ ହେବା କି ନି ଦେଖ, ଭଲ ମୁନୁଷ ଛାଡ଼ ମୁନୁଷ।
ଭିଡ଼ିଓ ଉଠେଇତା, ଭିଡ଼ିଓ ଉଠେଇତା ଛାଡ଼ମା ପୁରା ଯେ ଉଦଲି ଉଦଲି।
ଏ ସନୁ, ସନୁ ରେ, ଏ ସନୁ, ହାଇ ରେ କର ତ।
ମେଲା ହେଇକି।
ହଉଛି ବାବୁ, ଏଇଟା ତ ଭୁଲ କରୁଛୁ, ଗାଲି ନାଇଁ ନୁହଁ ତୋତେ।
ମାଛ କାଟ ବାପା ପାରନି।
ମେଲା ହେଇକିରି ଆଉଛେ, ଭିଡ଼ିଓ କାଟ ବୋଲେ କାଟ, ଦେଖ ଭିଡ଼ିଓ ଛାଡ଼ିଦେମି।
ବାବୁ, ମାଛ କାଟ ଆଜି।
ଇ ମାଛ କାଟ, ଇ ମାଛ କାଟ।
କେନ୍ତା ଶୁଭଲା ନା ତାର ପାଟି ଦେଖ ତ, ଜର ପୁରା ଆନ ବାବା କି ଲାଗଲା ନା।
କିଏ ମତେ?
ହଁ, ଆଗ ମାନେ ଲାଲ ଲାଲ କେନ୍ତା ଦିଶୁଛେ ଦେଖ ତ, ହେ ଭଗବାନ ରେ।
ଆଙ୍ଗ ମାନେ ଆ ତ ବାବୁ ପାକେ ଟିକେ। ଛି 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 ଛି।
ଛି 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 ଛି।
ଆଜି ହେନ୍ତା କରି ଭିଡ଼ିଓ ଛାଡ଼ବ।
ପୁରା ଛାଡ଼ିଦେମି ଭିଡ଼ିଓ ଆଜି, କାଟ ବେଲେ ବି ନି କାଟ, ଦେଖ ନା ଉଠଉଛି କି। ମୁଇଁ ଏଇଥିଲେ ସତର୍କରେ ରହିବ। ହବେ
କର ଦେଖା ବାବୁ, ଆ ଦେଖ ତ ହେନକେ ଦେଖ ରେ।
ଛାଡ଼ମି ଯେ ଏଟା ଭିଡ଼ିଓ।
ସେ ଗାଧେଇ
ଆଜି ଜର ବେମାର ଆନ ଖାଲି ଏଇଟା ଦିନେ 2 ଦିନ ଭିତରେ।
ଗାଧେଇ।
Ice cream, ice cream.
ନାଇଁ, ଏରକା ବାସି ଭାତ ଖାଇଛୁ, ଆଇସ୍କ୍ରିମ୍ ଖାଉଛୁ।
ଆଇସ୍କ୍ରିମ୍ ନାଇଁ ରେ, କେତେ ଏଡିଟ୍ କରବା?
ଆମର ବାରିଆଡ଼େ ଆମର ଯୋଡ଼େ ନାନୀ ବସି ଅଙ୍ଗନବାଡ଼ି ଅଛି।
ହେଲେ ପଢ଼ବେ ଖାଇମୁ ଆମ କେତେ କେତେ ଆମ ଅଛି ତାହେଲେ।
ହଁ, ପଡ଼ବା। ଆଁ କର ଆର୍ ଶୁଅ ଇ ଖଟେ। ହଏ, ଖଟ ପକେଇ ଦେଇଛ, ଶୁଅ ଆଁ କରି କରି।
ବାଦୁଡ଼ି କାଁ ଖାଇ ଦଉଛେ ପଇସା ମିଟୁ ବାଦୁଡ଼ି ଖାଇ ଦଉଛ।
ଆମ୍ବ, ଆମ୍ବ, ଆମ୍ବ।
ଏ ଗଛ ବି ଅଛି ତାହେଲେ, ଦୁଇ ଗଛ ଅଛି।
ହେ ଗଛଟା ନେଇ ପଡ଼ି।
ଦୁଇ ଗଛଟା ଅଛି, ଏ ଗଛ ବି ଅଛି, ସୁନ୍ଦରୀ ଗଛଟା ବି ଅଛି। ରାନୀ ଚୌକି ପକେଇକିରି ବସି ବାପା ଏଇନା ପରିଶ୍ରମ କରିବେ, ଏକା ସେ ବସବା ଚୌକିରେ ଦେଖବା।
ପାନ୍ ବଡ଼ା ବାଜେ ଭିତରେ।
ଏନ ଗୋଟା ବାଗେ
ପତର ତୁଲି ଆନବ ଅଣ୍ଡା ରଖମା।
ଆଗ ଧୋଇ ଦିଅ ବାପା।
ପତର ନାଇଁ ଗିନାଟେ ଆନବ ଯେ ଅଣ୍ଡା ରଖମା।
ନାଇଁ, ହସାନି କର। ପତରଟେ
ପତର ଆଜି ଖାମା ବି।
ଯେ ପତରଟେ ତୁଲି ଆନ।
ସାବୁନ ପତର ନୁହଁ ଆଣିବି।
ନାଇଁ ହେ ଧରି ଆନବି, ସାବୁନ ପତର ନି ଆନ, ପଲସା ପତରଟେ ଆନବି ଦେଖୁତା। ଆମ ଏଇଟା ମାନଙ୍କୁ ଠିକ ପତର ମାନେ ବି ସେନା ପୁରା ଗଛ ମାନେ ଅଛି, ଆରାମସେ ତୁଲି ଆନବୁ।
ଆରେ ହେ ପାଲେ ସୁନ୍ଦରୀ ପତର। ସନୁ ରେ, ଆମେ ତିନି ଭାଇ ଭିତରୁ କିଏ ବେଶୀ ସୁନ୍ଦର ଦିଶୁଛୁ?
ଏନ୍ତା ଏନ୍ତା କରିକିନା ଏନର୍ଜି ଖତମ ମୋର ବଡିର।
ସନୁ।
ପୁରା ଯେ ଉଧଲି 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 ଉଧଲି।
ନାନୀକେ ଗୋଟେ ଚାନ୍ସ ଦେବି।
ଦେଖ ତାର ଭଏସ ଦେଖ, ତାର ଭଏସ ଦେଖ କେନ୍ତା ଶୁଭଲାନ ଯେ। ଜର ଆନୁ ରଗଡ଼ିବା ଘଷିବା ଛାଡ଼ିକି ତାକେ ପୁରା ବାଡ଼ି ଧରିକି ପିଟି ଆନମା, ଫୁଲେଇ ଆନମା ପୁରେ।
ଆଜି ରଗଡ଼ି ଦେବି ନା, ଅଧା ରାତି ଉଠିକିନା କାଲି ରଗଡ଼ୁଥା।
ପୁରା ଯେ ହବ ଖାଲି ଦିମୁର ଚେଉଛେ, ଦିମୁର ଚେଉଛେ ବୋଲୁଛେ।
ନାନୀ ମାଡ଼ି ଦେବାଟା ମୁଇଁ ଖାଲି ଜାଣିଲି।
ମୁଇଁ ହେନ୍ତା ବୋଇଲି ଖାଲି ସକାଳୁ ନି କାନ୍ଦି ପକବୁ।
ଆଁଖ ଆଁଖ ଦୁଇଟା କେନ୍ତା ଦିଶୁଛି ଟିକେ ଦେଖ, ଦେଖ ଟିକେ ଦେଖ, ଭିଡ଼ିଓରେ ଦେଖିବୁ ତୋ ଆଁଖ ଦୁଇଟା ଦେଖ ଟିକେ ଦେଖ।
ଗରମ କରମା ନାଇଁ ଲାଗବାର।
ସରମ କାଣା ତମର ପିଲା ସତ ନି ଲାବାନ ସରମ।
ଆମ ଗାଁରେ ତ ବନାଇ ଆମେ ଦିନେ ବେଲେ ଗାଧଟା କାଣା ହଁ।
ଯେ ଆଁଖ ଦୁଇଟା କଣ କେନ୍ତା ଜର ପାନ୍ ଧରିକି ଯିବି ଯେ ଦିମି ତତେ ବେରା ସତେ ତତେ ଦେଖଲା।
ହଉ ଭାଇ, ହେନ୍ତା ବଲମା ଦିନେ ବେଲେ ଗାଧୁଆ ବଲମା ବେଶ ନଖାନି। ପାଣି ପିଇ ନି ଦିଖାଇ ଗଲାନ ବଲ କେନା ଭାଇ ଜର ନି ଆନେ ଯେ।
ମୁହଁ ଦେଖୁଛୁ କି କେନ୍ତା ଦିଶୁଛି?
ମୋର ଏମାନେ ଟିପା ରଖିବୁ।
ଏ ରେ ବାରି ଗୋଟେ ଆମ୍ ପକାବା।
ଇବାର ଗୁଟେ ହେଲେ ଦିଅ ଭାଇ। ଗୁଟେ ଦିଅ ହେଲେ।
ମା ବାବା ଦେବି ଖାମ ଦେଇ ବଲ।
ହଁ, 4 ଟଙ୍କା ଖାଲି।
ନାଇଁ ବଲ ଦେବି ଧରଚା।
ଦାତେ ଲେଖାନି ତେବେ ବେଦିର ବଡୁର ଯଦି ନି ଛାଡ଼ିଛୁ ବେଲା ଦେଖ।
ହଁ, ବଲବୁ ଯେ ବ୍ରତ ହେବା।
ମା ମାନେ ମାଇକ୍ରୋଫୋନଟା ଆନମା, ମାଇକ୍ରୋଫୋନଟା ଆନମା, ମୁଇଁ ଧରିଥିମି ବାଧ୍ୟ ଭଗବତୀ ଭିକ୍ଷାମ ଦେଇ ଭିଡ଼ିଓରେ ଶୁଭେନି ନା ତ।
ସେଟା ଆଜକେ ଯେନ୍ଠୁ ଆନ ବାବା ଭିକ୍ଷା ତାପରେ ଟିକେ ଜମା ବେଲେ ଏଇଟା ବଡ଼ ଲାଜ ଲାଗୁଛେ ୟାର କାମ ବେଲେ ନାଇଁ ବୋଲଛେ ସତା ବେଲେ କେନ୍ତା ରଡ଼ି ରଡ଼ି ମାବା ଦେଖମା ପିଲେ କେହି ନି ଦେଉଥାଉ। ବାବା ସେ ଭିକ୍ଷା ଆନି 10 ଥର ଡାକବା ବେଲେ ଜଣେ ଆମା କେନ୍ତା କରି ଚଲଛେ କା ଦେଖବା।
ରାତିରେ ଯେନ୍ 5 ଗ୍ଲାସ ଖାଇଥିବୁ ପୁରା ବୋଲି ବୋଲି ତୋରେ।
ବଇଥିମୁ ଚୌକି ମାନେ ପକେଇ କରି ଏକା ନିଆ ଆଉଥାଉ। 10 ଥର ଡାକବୁ ଜନେ ଆଏମୁ।
10 ଥର, 10 ଥର।
ହଁ। ସେ ତ ଗାଲେ ହାତଟା ଦେଇକରି ବସଲାନ, କାଁ ହେଲା, କାଁ ହେଲା ଲୋ ଟୋକି?
ଟାଟ ଦେଲ କି ନି?
ନାଇଁ, ମାଗ ନାଇଁ ଦେ, ମାଗ।
ଆରେ ବାବା ତ ଭିକ୍ଷା।
ମାଗୁଛେ ଜନେ ବେଲା ନି ଦେଖିରେ ବାଟ ଅଛି, ଏଟାକେ ବେଶୀ ନି ଦେ, ଟିକେ ନ ଦେବି।
କସେ ବନା ହେଇଥିଲା ଖାଇବା।
ଏ ଦେ, ନେ, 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 ବୁଆ ନେ, ଲୁଟି ନେଲା ରେ। ମାଗ, ଆଉ ଗୋଟେ ବଞ୍ଚୁଛି, ତାର ଦେମି ବାବୁ, ଆଉ ଗୋଟେ ଅଛି, ତାର ଦେମି, ମାଗ। ନାଇଁ, ପୁରା ବାବା ଦେମି, ଜ୍ଞାନ ଦେ।
ଭଗବତୀ ବେଲେ କାଣା ସଂସ୍କୃତରେ ମତେ ଭିକ୍ଷା।
ଭିକ୍ଷା ଦିଅ। ମାଗ, ମାଗ।
ମୁଦି କି ହେ ତୋର ହେ ମଙ୍ଗଳସୂତ୍ର ଦିଅ।
ନାଇଁ, ନାଇଁ, ତୁଇ ମାଗ। ଦେମି। ମାଗ, ଦେଖ, ଦେଖ, ସତେ।
ଖୁଆସନ୍, ଖୁଆସନ୍ ଆର୍ ଫିର୍ ତାର ସାଙ୍ଗେ ଦାନ ଦେସନ୍ ଯେ। ଖାଲି ବାବା ତେ ଭିକ୍ଷା ଦେଇ।
ନାଇଁ, ସେ ମାଗ।
ମୁଦି ଗୁଟା।
ସେ ମାଗବା ଜାଣା ମୁଇଁ ଦିଆ। ମାଗ।
ବାବା ତେ ଭିକ୍ଷା ଦେଇ।
ଆର୍ ହାତ ଏନ୍ତା କରିକି ପୁରା ଭଲସେ ମାଗ। ନାଇଁ, ବାବା ତ ଭିକ୍ଷା ଦେଇ। ଚାଲ, ଚାଲ, ମାଗ, ସତ ଦେମି, ଟକବାନି ବାବୁ, ଦେଖ, ନି ଦେଲି ବେଲେ କହବୁ। ସିଓର ଦେମି। ଧର। ଧର, ଧର।
ସକାଳୁ ରେ ବାବୁ, ଖାରେ ଖାରେ ବୋଲିକିନା ଜୀବନ ପଲେଇ ଯାଉଥିଲା।
କହିଦେମି ନା।
ଏ ଉଡ଼ାଜାହାଜ।
ହୁଁ, ଉଡ଼ାଜାହାଜ ଦେଖ ନ।
ତୁମ ପରା ବଏଲ ଏଥର ଭୁବନେଶ୍ୱର ଗଲ ଯେ ଭିଡିଓ ତ ନି ଛାଡ଼ଲ ବୋଧେ।
ନି ଛାଡ଼ିନୁ, କେତେ ଭିଡିଓ ମାନେ ନି ଛାଡ଼ିବ? ଆମେ ସେ ଇସ୍କନ ମନ୍ଦିର ଗଲୁ ନି ଦେଇ, କେତେ ଭିଡିଓ ନି ଦେଇ। ବହୁତ ଭିଡିଓ କେତେ ବନାବୁ? ଆମେ ଏନ୍ଜୟ କରି ଯାଇଥିଲୁ, ଯାହା ଟିକେ ଟିକେ ପାରିଲି ସେୟାର କଲି।
ପାରିଲି ଯେତେ।
ହୁଁ।
ପିଲେ ଟାଟ ଦେଇଛ କି ନା ତ କେ ସିଆଡ଼ୁ କାଣା ଆସେ ନା ନେଇ।
କେ ଜାନେ, ଆମେ ତ ପଲେଇ ଆଇଛୁ, ତୁଇ ଦେଖବୁ ଯା। ତୋର ଗୋଏ ଫେନ୍ ଯାଇଛନ୍ ସୋନପୁର, ମଟନ ଆନିକେ ଆଇମି ବୋଲଛନ୍। ମଟନ ଖାମା କି ମାଛ ଖାମା ଯେ ଦେଖ।
ରାତି ମାଛ।
ଡାଲ ଟିକେ ପରଜି ଦେଲେ ବାବୁ ଭାତ ଯୁଡ଼େ ଗରମଟା ଖାଇ।
ବାପା ତ ଏନେ ମାଛ କାଟୁଛନ୍, ଆମେ ତ ମଜାମସ୍ତି ଆମର ଚାଲିଛେ ଏଇଟା, ଏନ୍ତା ତ ଚାଲିଥିବା। ଆଗକେ ବହୁତ କିଛି ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛେ, ସେଥିର ଲାଗି ଏଇନା ଏକା ଏଣ୍ଡ କରୁଛେଁ। Bye bye.